ଲାଲ କରିଡରରୁ ଉଡ଼ିବ ବିମାନ। ମାଲକାନଗିରିରେ ହେବ ସ୍ଥାୟୀ ବିମାନବନ୍ଦର। ଖର୍ଚ୍ଚ ହେବ ୫୫ କୋଟି ଟଙ୍କା। ବିମାନବନ୍ଦର କାମ ମିଶନ ମୋଡରେ ସାରିବାକୁ ଚାଲିଛି ଯୋଜନା। ମାଲକାନଗିରିରୁ ଆନ୍ତରାଜ୍ୟ ବିମାନ ବି ଉଡ଼ିବ। ବିମାନବନ୍ଦର ପାଇଁ ପ୍ରାୟ 234 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଛି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସହ ପୂର୍ତ୍ତ ବିଭାଗ ପକ୍ଷରୁ ପାଚେରୀ କାମ ସରିବା ଅବସ୍ଥାରେ। ଏଥିରେ 1620 ଲମ୍ବ ଓ 30 ମିଟର ଚଉଡ଼ାର ରନୱେ ରହିବ। ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ଉଡ଼ିବା ସହ ଅନ୍ୟ ରାଜ୍ୟର ରାଜଧାନୀକୁ ବି ସଂଯୋଗ ହେବ।
ଆମର ମାଲକାନଗିରି ଜିଲ୍ଲାରେ ଆମର ଏୟାରଷ୍ଟ୍ରିପ୍ ଯେଉଁ ହେଇଛି, ତା ପାଇଁ ଆମେ ଦୀର୍ଘ ଆମର 94 ହେକ୍ଟର ଏରିଆରେ ତାକୁ ଇଏ କରିଛୁ, ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛୁ। ଆଉ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଅଲରେଡ଼ି ନାଁରେ ପଟ୍ଟା ମଧ୍ୟ ଆମେ କରିସାରିଛୁ। ପ୍ଲସ୍ ସେ ଅନୁସାରେ ଆମର ଜଣେ ଏଜେନ୍ସି ଅଛି, ସେ ତା'ର କାମ ଆରମ୍ଭ କରିଦେଇଛି। ବାଉଣ୍ଡ୍ରି ବଗେରା ସବୁ ଏ ପ୍ରକାର ଅପଡ଼େଟ୍ ଚାଲିଛି।
ମାଲକାନଗିରିରେ ଉଡ଼ିବ ଉଡ଼ାଜାହାଜ। ଉଡ଼ାଜାହାଜ ପାଇଁ ବିମାନ ବନ୍ଦର ପ୍ରସ୍ତୁତ ପାଇଁ ଟାର୍ଗେଟ୍ ରହିଛି 2024। ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ଏହି ଖବର ଶୁଣିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହଡ଼ି।
ଗତ ଏପ୍ରିଲ ମାସରେ ମାଲକାନଗିରି ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ବିମାନ ବନ୍ଦର କାମ ଅନୁଧ୍ୟାନ ସହ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ନିୟମିତ ସମୀକ୍ଷା କରୁଛନ୍ତି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ଠିକ୍ ସମୟରେ କାମ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି, ଲାଇସେନ୍ସ ଓ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରାଯାଇଛି। ଦିନେ ମାଓବାଦୀଙ୍କ ଆଡ୍ଡା ପାଲଟିଥିବା ମାଲକାନଗିରିରେ ଗୁରୁପ୍ରିୟା ସେତୁ ହେବା ପରେ ଯୋଗାଯୋଗର ନୂଆ ଦ୍ୱାର ଖୋଲିଛି। ମାଲକାନଗିରି ବିମାନ ବନ୍ଦର ସ୍ଥାନୀୟ ଲୋକଙ୍କ ପାଇଁ ଆଶୀର୍ବାଦ ହେବ।
ୱାନ୍ସ ଏୟାରପୋର୍ଟଟା ଇମ୍ପ୍ଲିମେଣ୍ଟ ହେଇଗଲା ପରେ ମାଲକାନଗିରି ଇନ୍ ଜେନେରାଲ ଆଉ ସାଉଥ ଓଡ଼ିଶା ଇନ୍ ପର୍ଟିକୁଲାର ତାର ଓଭରଅଲ୍ ଡେଭଲପମେଣ୍ଟ ଡେଫିନେଟଲି ହେବ। ମାଲକାନଗିରି ଗୋଟେ ନକ୍ସଲ ଇନଫେଷ୍ଟେଡ୍ ଡିଷ୍ଟ୍ରିକ୍ଟ ହେଇକି ଆଗରୁ ରହିଥିଲା। ଏବେ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ କଲାଣି। ଆପଣଙ୍କର ଯେଉଁ ଗୁରୁପ୍ରିୟା ସେତୁ ହେଇସାରିଲା ପରେ ଆହୁରି ବି ସିଚୁଏସନ୍ ଇମ୍ପ୍ରୁଭ୍ କରିଛି।
ଖୁବ୍ ଶୀଘ୍ର ଜୟପୁର ଏୟାରଷ୍ଟ୍ରିପ୍ରୁ ଇଣ୍ଡିଆ ୱାନ୍ କମ୍ପାନୀ ଫ୍ଲାଇଟ୍ ସେବା ଉଡ଼ାନ ଯୋଜନାରେ ଆରମ୍ଭ ହେବାକୁ ଯାଉଛି। ମାଲକାନଗିରିରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ବିକାଶର ନୂଆ ଧାରାରେ ଦକ୍ଷିଣ ଓଡ଼ିଶା ସାମିଲ ହେବ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।